अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ମାନେ ଆମମାନଙ୍କ ଆଗରେ କୋଉ କଥା ଲୁଚଉଛ? ଆଉ ଏ କଥା କାହିଁକି କହୁଛ ଯେ ଏକଥା ଜାଣିଲେ ସୀତାର ଦେହ ଖରାପ ହେଇଯିବ? ହଁ।
ଆମକୁ କ୍ଷମା କରିବେ ପିଇସି, ଆମେ ଆପଣଙ୍କୁ ଏ କଥାଟା ଲୁଚେଇଥିଲୁ। ଆପଣ ଯେହେତୁ ଏସବୁ କଥା ସବୁ ଶୁଣି ସାରିଲେଣି, ସେଥିପାଇଁ ଏଗୁଡ଼ାକୁ ଲୁଚେଇକି ଆଉ କିଛି ଲାଭ ନାହିଁ। ଆକ୍ଚୁଆଲି ପିଇସି, କଥା କ'ଣ କି, ରେଖା ନା ଆଜି ଖରାବେଳେ ଭାଗ୍ୟଙ୍କ ପାଖକୁ ଯିବ ବୋଲି କହିଲା। ହେଲେ ଭାଗ୍ୟ ତ ଆଶ୍ରମକୁ ଆସି ସାରିଲେଣି, କିନ୍ତୁ ରେଖା ଏଯାଏ ଆଶ୍ରମକୁ ଆସିନି। ମୁଁ ବୁଝିପାରୁନି ମା ଗଲେ କୁଆଡ଼େ। ଆରେ, ଟିକେ ଆଗରୁ ଗୋଟିଏ ମେସେଜ କରିଥିଲେ ଯେ ମୁଁ ରେଖା ପାଖରେ ଅଛି ଆଉ ତାଙ୍କ ସହିତ କଥା ହଉଛି ବୋଲି। ଆଉ ୟା ପରେ ତ ଫୋନ୍ ବି ରିସିଭ୍ କରୁନାହାନ୍ତି। ଆଚ୍ଛା, ଏମିତି କଥା ନୁହେଁ ତ ସେ ରେଖାକୁ ବୁଝେଇ ସୁଝେଇ କୁଆଡ଼େ ନେଇକି ଚାଲି ଯାଇଛନ୍ତି? ଆଉ ଥରେ କଲ୍ କରିକି ପଚାରେ। ଫୋନ୍ ଉଠା ମୟଙ୍କ, ଫୋନ୍ ଉଠା।
ସାତ ଜନ୍ମ ପାଇଁ ଏ ରେଖା ହେଉଛି କେବଳ ଆଉ କେବଳ ଭାଗ୍ୟଙ୍କର, କାହିଁକି ନା ମୁଁ ଭାଗ୍ୟଙ୍କର ହେଇସାରିଛି। ସବୁଦିନ ପାଇଁ ମୁଁ ମୋ ନିଜକୁ ଭାଗ୍ୟଙ୍କ ପାଖରେ ସମର୍ପିତ କରିସାରିଛି। ଆଉ କେବଳ ଏଇ ଜନ୍ମ ନୁହଁ, ସାତ ଜନ୍ମ ପାଇଁ ଏ ରେଖା ହେଉଛି କେବଳ ଆଉ କେବଳ ଭାଗ୍ୟଙ୍କର।
ହେସ୍, ମୁଁ ବୁଝିପାରୁନି, ଥରେ ଫୋନ୍ଟା ରିସିଭ୍ କରିଦେଲେ ଅସୁବିଧାଟା କ'ଣ?
ଶିଖା, ଏ ଶିଖା, ବଡ଼ ଅସୁବିଧା ହେଇଗଲା ମା। ସବୁ ଲୋକ ଆସିଗଲେଣି, ଭାଗ୍ୟଙ୍କ ଘର ଲୋକ ବି ଆସିଗଲେଣି, ହେଲେ ରେଖା ଏ ପର୍ଯ୍ୟନ୍ତ ଆସିନାହିଁ। ଆମେ ସିନା କଥାଟା ଏପର୍ଯ୍ୟନ୍ତ ଲୁଚେଇ ରଖିଥିଲେ, ହେଲେ ଆଗକୁ କେମିତି ଲୁଚେଇବା?
ମୁଁ ତ ଏଇଟା ହିଁ ଚାହୁଁଥିଲି। ଏବେ ସମସ୍ତେ ଜାଣିବାକୁ ପାଇବେ ଯେ ତାଙ୍କ ପ୍ରିୟ ରେଖା ଭାଗ୍ୟଙ୍କୁ ଦେଖା କରିବାର ବାହାନା କରି ଘରୁ ଚାଲି ଯାଇଛି। ରାଗରେ ସେମାନେ ମେହେନ୍ଦି ଫଙ୍କସନ୍ ବି ବନ୍ଦ କରିଦେବେ, ତାପରେ ବାହାଘର ବି ବନ୍ଦ ହେଇଯିବ, ଆଉ ଶେଷରେ ସେମାନେ ରେଖାକୁ ସବୁଦିନ ପାଇଁ ଭାଗ୍ୟ ଜୀବନରୁ ଦୂରେଇ ଦେବେ।
ଆସ ବର୍ଷା, ଏଇଠି ଦେ ସମସ୍ତଙ୍କୁ, ସମସ୍ତ ନିଅନ୍ତୁ।
ଯାହା କହ ସୀତା, ତମମାନଙ୍କର ସବୁ କାମ ଦେଖି ମୋତେ ଭାରି ଖୁସି ଲାଗୁଛି। ନାଇଁ, ଆମମାନଙ୍କ ଚର୍ଚ୍ଚା ତ ଭଲ ଭାବରେ କରୁଛ, ଆଉ ସବୁଠୁ ବଡ଼ କଥା ହେଲା ଘରଟାକୁ ବଢ଼ିଆ ସଜେଇଛ।
ହଁ ବାପା, ଆପଣ ଠିକ୍ କହିଛନ୍ତି। ମୁଁ ତ କେବେ ବି ଭାବିନଥିଲି ଯେ ଏତେ ଅଳ୍ପ ସମୟ ଭିତରେ ସୀତା ଏସବୁ କାମ ଏତେ ଭଲ ଭାବରେ କରିପାରିବେ।
ମୁଁ କିଛି ବି କରିନି, ଏସବୁ ଜୟା, ଅଞ୍ଜୁ ଆଉ ଆଶ୍ରମ ସବୁ ଝିଅମାନଙ୍କ ପାଇଁ ସମ୍ଭବ ହେଇପାରିଛି। ସେମାନେ ମିଶି ସବୁତକ କାମ କରିଛନ୍ତି। ମୋତେ ଟିକେ ବି କୌଣସି କାମରେ ଚିନ୍ତା କରିବାକୁ ପଡ଼ିନି।
ଓହୋ, ଏମିତି କ'ଣ ଗୋଟେ ମ୍ୟାଡାମ ସଜେଇ ଦେଇଛନ୍ତି ଯେ ଏତେ ପ୍ରଶଂସା କରାଯାଉଛି? ଆରେ, ଆମ ଘରେ ତ ଫଙ୍କସନ ହେଇଥିଲେ ଆମେ ୟାଠୁ କେତେ ଭଲ ଭାବରେ ସଜେଇ ଦେଇଥାନ୍ତୁ। ଛାଡ଼। ଓହୋ ଆଦର୍ଶ, ଆରେ ଏ ଦି ଭଉଣୀଙ୍କୁ ରେଡି ହେଇକି ଆସିବା ପାଇଁ କେତେ ସମୟ ଲାଗୁଛି? କେତେବେଳୁ ଆସିକି ଆମେ ଏଠି ଅଛି କହିଲୁ, ଆଉ ଏବେ ତ ଶିଖା ମୋ ଫୋନ୍ ବି ଉଠାଉନି।
ପିସି, ତମେ ନିଜେ ଥରେ ଯାଇକି ଭିତରକୁ ଦେଖ ଏମାନେ କ'ଣ କରୁଛନ୍ତି।
ତୁ ଏ ଗ୍ଲାସଟା ଥାଉ।
ରେଖା କୁଆଡ଼େ ଗଲେ? ମୁଁ ତ ଆସିଲା ବେଳଠୁ ତାଙ୍କୁ କୋଉଠି ବି ଦେଖିପାରୁନି।
ନାଇଁ, ମୁଁ ଏବେ ଯାଇକି ସମସ୍ତଙ୍କୁ ସବୁ ସତ କଥା କହିଦେବି।
ନା ଶିଖା, ତୁ ବା ନିଜେ କହୁଥିଲୁ ସୀତା ମା ଏକଥା ଜାଣିଲେ ତାଙ୍କ ଦେହ ଆହୁରି ଖରାପ ହେଇଯିବ। ଏବେ ଟିକେ ତାଙ୍କରି ମୁହଁକୁ ଚାହିଁ ଟିକେ ଆଉ କିଛି ସମୟ ଅପେକ୍ଷା କରିଯା।
ଏମାନେ ଦି ଜଣ ଏଠି କୋଉ ବିଷୟରେ କଥା ହଉଛନ୍ତି? କଣ ଚାଲିଛି କଣ ଏଠି?
ଯା ହଉ, ପିସି ଠିକ୍ ସମୟରେ ଆସିକି ପହଞ୍ଚିଗଲେ। ଏବେ ମୋ କାମଟା ପୁରା ସହଜରେ ହେଇଯିବ।
ତମେ ମାନେ ଆମମାନଙ୍କ ଆଗରେ କୋଉ କଥା ଲୁଚଉଛ? ଆଉ ଏ କଥା କାହିଁକି କହୁଛ ଯେ ଏକଥା ଜାଣିଲେ ସୀତାର ଦେହ ଖରାପ ହେଇଯିବ? ହଁ,
ଆମକୁ କ୍ଷମା କରିବେ ପିସି, ଆମେ ଆପଣଙ୍କୁ ଏ କଥାଟା ଲୁଚେଇଥିଲୁ। ଆପଣ ଯେହେତୁ ଏସବୁ କଥା ସବୁ ଶୁଣି ସାରିଲେଣି, ସେଥିପାଇଁ ଏଗୁଡ଼ାକୁ ଲୁଚେଇକି ଆଉ କିଛି ଲାଭ ନାହିଁ। ଆକ୍ଚୁଆଲି ପିସି, କଥା କ'ଣ କି, ରେଖା ନା ଆଜି ଖରାବେଳେ ଭାଗ୍ୟଙ୍କ ପାଖକୁ ଯିବ ବୋଲି କହିଲା। ହେଲେ ଭାଗ୍ୟ ତ ଆଶ୍ରମକୁ ଆସି ସାରିଲେଣି, କିନ୍ତୁ ରେଖା ଏଯାଏ ଆଶ୍ରମକୁ ଆସିନି।
ଶିଖା ଆଉ ରେଖାଙ୍କୁ ରେଡି ହେଇ ଆସିବା ପାଇଁ ଏତେ ସମୟ କାହିଁ ଲାଗୁଛି? ଅଞ୍ଜୁ ତ କେତେବେଳୁ ଗଲେଣି ତାଙ୍କୁ ଡାକିବା ପାଇଁ, ସେମାନେ କ'ଣ ଏତେବେଳେ ଯାଏ ରେଡି ହେଇନାହାନ୍ତି?
ମୁଁ ବି ଠିକ୍ ସେଇ କଥା ଭାବୁଛି ସୀତାମା, ଯେ ସେମାନଙ୍କୁ ରେଡି ହେବା ପାଇଁ ଏତେ ସମୟ କାହିଁକି ଲାଗୁଛି? ଆଉ ସେମାନେ କ'ଣ ଜାଣିନାହାନ୍ତି ଯେ ବାହାରେ ସମସ୍ତେ ତାଙ୍କ ପାଇଁ ଅପେକ୍ଷା କରିଛନ୍ତି ବୋଲି? ଠିକ୍ ଅଛି, ବ୍ୟସ୍ତ ହେବା କିଛି ବି ଦରକାର ନାହିଁ, ମୁଁ ଯାଉଛି ତାଙ୍କୁ ନେଇକି ଆସିବି।
କେହି କୁଆଡ଼େ ଯିବା ଦରକାର ନାହିଁ। କାହିଁକି ନା ତୁ ଯାହାକୁ ଡାକିବାକୁ ଯାଉଛୁ ନା, ସିଏ ଆଶ୍ରମରେ ହିଁ ନାହିଁ।
ହଁ, ପିସି ସତ କହୁଛନ୍ତି।
ଭାଇ, ପ୍ଲିଜ୍ ଟିକେ ଜଲ୍ଦି ଚଲାନ୍ତୁ, ମୋର ବହୁତ ଲେଟ୍ ହେଇଗଲାଣି।
ମ୍ୟାଡ଼ାମ୍, ଏଇଟା ଗୋଟେ ଅଟୋ, ଏଇଟା ଏରୋପ୍ଲେନ୍ ନୁହେଁ ଯେ ଆପଣ ଉଡ଼ିକି ପହଞ୍ଚିଯିବେ ଆଶ୍ରମରେ।
ମୁଁ ବୁଝିପାରୁଛି ଭାଇ, କିନ୍ତୁ ସେତିକି ଅର୍ଜେଣ୍ଟ ନ ହେଇଥିଲେ ମୁଁ ବି ଆପଣଙ୍କୁ ଅଧିକ ସ୍ପିଡ୍ ଚଲେଇବା ପାଇଁ କହିନଥାନ୍ତି। ପ୍ଲିଜ୍ ଟିକେ ଜଲ୍ଦି ଚଲାନ୍ତୁ।
ଆପଣଙ୍କର ଯଦି ଏତେ ଜଲ୍ଦି ଯିବାର ଥିଲା ତାହେଲେ ଟ୍ୟାକ୍ସି ବି ଗୋଟେ କରିଦେଇଥାନ୍ତେ, ଅଟୋରେ କାହିଁକି ଆସୁଥିଲେ? ମୋ ଅଟୋ ଆଠୁ ଜୋର ଯାଇପାରିବନି। ଆପଣ ଯଦି କହିବେ ମୁଁ ଏଇଠି ଅଟୋ ରଖିଦେବି, ଆପଣ ଆଉ କେଉଁ ଗାଡ଼ିରେ ଯାଇପାରିବେ।
ନାଇଁ ନାଇଁ, ଠିକ୍ ଅଛି, ଆପଣ ଗାଡ଼ି ରଖନ୍ତୁନି, ଆପଣ ଚାଲନ୍ତୁ। ମୁଁ ଆଉ ଆପଣଙ୍କୁ ଜଲ୍ଦି ଚଲେଇବାକୁ କହିବିନି, ବାସ୍ ମୋତେ ଘରେ ଟିକେ ପହଞ୍ଚେଇ ଦିଅନ୍ତୁ। ହେ ଭଗବାନ, ଆଗକୁ ଯେମିତି ଆଉ କିଛି ବି ଅସୁବିଧା ସୃଷ୍ଟି ନ ହଉ। ଏବେ ଏତେ ବଡ଼ ଗୋଟେ ବିପଦକୁ ସାମ୍ନା କରିକି ଆସିଲା ପରେ ମୋର ପୁଣି କୌଣସି ଅସୁବିଧାକୁ ସାମ୍ନା କରିବା ପାଇଁ ଆଉ ସାହସ ନାହିଁ। ବାସ୍ ଆଜିର ମେହେନ୍ଦି ଫଙ୍କସନଟା ଭଲରେ ଭଲରେ ହେଇଯାଉ। କ'ଣ ହେଲା ଭାଇ, ଆପଣ ଗାଡ଼ି କାହିଁ ଅଟକେଇ ଦେଲେ?
ମ୍ୟାଡ଼ାମ୍, ସକାଳୁ ଏ ଅସୁବିଧା ହେଉଛି, ଗାଡ଼ି ବାରମ୍ବାର ବନ୍ଦ ହେଇଯାଉଛି।
ଏବେ ଗାଡ଼ି ଷ୍ଟାର୍ଟ ନହେଲେ ମୁଁ ଆଶ୍ରମକୁ କେମିତି ଯିବି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।